ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ତ ରେସିପିଟିକୁ ଦେଖିନିଅନ୍ତୁ ଲାଷ୍ଟ ଯାଏଁ। ତ ଦେଖନ୍ତୁ, ମୁଁ ଏଠି ମାଛ ନେଇଛି, ମାଛ ମୁଁ କେଳଉଛି, କରାଣ୍ଡି ମାଛ। ତ ଆପଣମାନେ ଭାବୁଥିବେ ଯେ କରାଣ୍ଡି ମାଛ ରେସିପିଟା କିଏ ନ ଜାଣିଛି, କିନ୍ତୁ ଏଇଟା ମୁଁ ବେଙ୍ଗଲୋରରେ, ଦେଖନ୍ତୁ ବେଙ୍ଗଲୋରରେ କରାଣ୍ଡି ମାଛ ଅଣା ହେଇଛି। ତ ଏତିକ 250 ମାଛ, କାହିଁକିନା କିଲୋ 200 ଟଙ୍କା, ତ 250 ଆଣିଛେ। ତାପରେ ଗୁରୁବାର ଅଛି ନା, ତ ସେଥିପାଇଁ ଯେହେତୁ ଆଜି ବୁଧବାର ଥିଲା, ସେଥିପାଇଁ ମାଛ ଆଣିଥିଲେ। ତ ଏଥିରେ ଲୁଣ ହଳଦୀ ଦେଇକି କେଳେଇକି ଭଲ ଭାବରେ ଧୋଇ ନେବା, କାହିଁକିନା ଏଠି ପାଉଁଶ ନାହିଁ। ତ ମୁଁ ବାଲିରେ ଯେହେତୁ କେଳେଇଛି, ତ ବାଲି ଥିବ, ସେଥିପାଇଁ ତାକୁ ଭଲସେ ଧୋଇ ନେଇଛି। ଆଉ ସେଥିରେ ଲୁଣ ହଳଦୀ ଦେଇକି ମୁଁ ଗୋଳେଇକି ଆକୁ ରଖିନେଉଛି, କାହିଁକିନା ମୁଁ ଏବେ ରୋଷେଇ ବନେଇବାର ନାହିଁ। ତ ମୁଁ ଏବେ ଜଷ୍ଟ ପଖାଳ ଖାଇଛି। 10ଟା ବେଳେ ଏଇଟା ମାଛଟା ଆସିଛି, ତ 10ଟା ବେଳେ ମୁଁ ପଖାଳ ଖାଇଛି। ତ ତାକୁ ରଖିଦେଉଛି। ତ 2 ଘଣ୍ଟା ପରେ ଯାଇକି ମୁଁ ପୁଣି ଦ୍ୱିପହର ରୋଷେଇ ବନେଇଲେ ମାଛଟିକୁ ବନେଇବି। ତ ଯଦି ଏଇଟା ଆପଣ ମାଛ ଯେତେବେଳେ ବି ଏମିତି ରଖିବାକୁ ଚାହୁଁଛନ୍ତି, ତ ଟାଇମ୍ ନାହିଁ ବନେଇବା ପାଇଁ, ତ ଲୁଣ ହଳଦୀ ଦେଇକି ରଖିଦିଅନ୍ତୁ। ଆପଣଙ୍କୁ 2 ଘଣ୍ଟା ପରେ କିମ୍ବା ଘଣ୍ଟେ 3 ଘଣ୍ଟା ପରେ ରାନ୍ଧିପାରିବେ, ଖରାପ ହେବନି ମାଛ। ଯଦି ଲୁଣ ହଳଦୀ ନଦେବେ ସେଇଟା ଖରାପ ହେଇଯିବ। ତ ମୁଁ ଏକୁ ଲୁଣ ହଳଦୀ ଦେଇକି ରଖିଦେଇଥିଲି, ଏବେ ୟାକୁ ଆମେ ବନେଇବା। ତ ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନ କ୍ଲିକ୍ କରିନେବେ। ତ କିଲୋ 200 ଟଙ୍କା, ତ ଆମେ 250 ଆଣିଛେ, ତ 50 ଟଙ୍କା ଦେଇକି ଆପଣ ଜାଣିପାରୁଥିବେ। ତ ଏଠି ମୁଁ ତେନ୍ତୁଳି ନେଇଛି ଅଳ୍ପ ଟିକେ। ଏଇଟା ଦେଶୀ ମାଛ, ଦେଶୀ ମାଛ ଟିକେ ଖଟା ହେଲେ ଭଲ ଲାଗିଥାଏ। ତ ଏଠି ଏଇଟା ପୁରୁଣା ଖଟା, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ଯେତିକି ମାଛ 250 ମାଛ, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ନେବେ। ଯଦି ନୂଆ ଖଟା ହେଇଥିବ ଟିକେ ଅଧିକ ନେବେ, କାହିଁକିନା ନୂଆ ଖଟା ବେଶୀ ଖଟା ଲାଗେନି। ତ ମୁଁ ଏଠି କଢ଼େଇ ବସେଇ ନେଇଛି, କଢ଼େଇରେ ତେଲ ଦେଇଦେଇଛି। ଆଉ ତେଲ ଭଲସେ ଗରମ କରିନେବେ, କଢ଼େଇକି ପୁରା ଭଲସେ ଗରମ କରିନେବେ, ତା ସାଙ୍ଗରେ ତେଲକୁ ବି ଗରମ କରିନେବେ, ନହେଲେ ମାଛ ଜମା ଉଠିବ ନାହିଁ। ଯଦି ଏଇ ମାଛଟି ପୁରା ଫ୍ରେଶ୍ ଅଛି, ମାନେ ଭଲ ଅଛି, ତ ସେଥିପାଇଁ ଆମେ ଟିକେ ସନ୍ତୁଳି ନେବା। ଯଦି ମାଛଟା ଟିକେ ପଚି ଯାଇଥାନ୍ତା କି ଖରାପ ହେଇଥାନ୍ତା, ତ ସେଥିରେ ଆମେ ଲୁଣ ହଳଦୀ ଦେଇକି ତାକୁ ଏକାଥରକେ ତେଲ କଢ଼େଇରେ ପକାଇ ଦେଇଥାନ୍ତେ। ତାପରେ ତେନ୍ତୁଳି ରସ, ଚିନି, ଯାହା ବି ମସଲା ଦେବା କଥା ଦେଇ ଦେଇଥାନ୍ତେ, ଆଉ ତାକୁ ସନ୍ତୁଳି ଥାନ୍ତେନି। ତ ମୁଁ ୟାକୁ ସନ୍ତୁଳି ନେଉଛି। ମୁଁ ବହୁତ ପ୍ରକାର ମାଛ ରେସିପି ମୋ ଚ୍ୟାନେଲରେ ପକାଇଛି। ଗାଁରେ ଯେତେବେଳେ ମୁଁ ଥିଲି, ତ ବର୍ଷା ଦିନରେ ବହୁତ ମାଛ ରନ୍ଧା ଅଣା ହେଉଥିଲା, ତ ମୁଁ ବହୁତ ରେସିପି ପକାଇଛି, ଆପଣମାନେ ଯାଇକି ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ତେଲ ଭଲସେ ଗରମ ହେଲା ପରେ ମୁଁ ଏଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଛି। ଏଥିରେ ବେଶୀ ସାମଗ୍ରୀ ଦରକାର ନାହିଁ। ଆମେ ମାଛଟିକୁ ଚଚଡ଼ା କରିବା, ତେନ୍ତୁଳି ରସ ଦେଇକି ଚଚଡ଼ା କରିବା, ତ ସେଥିପାଇଁ। ତ ଦେଖନ୍ତୁ, ଭଲସେ ପୁରା କଢ଼େଇ ଧୂଆଁ ବାହାରିଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ମାଛ ପକାଇ ନେଇଛି, ଯେଉଁଟାକି ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ। ତ ଏକୁ ଆମେ ଟିକେ ଭଲସେ ମାନେ ତେଲଟାକୁ କଢ଼େଇରେ ଚାରିକଡ଼ କରିନେବା, ଆଉ ତାପରେ ମାଛଟାକୁ ଉଲଟେଇ ନେବା। ଆସ୍ତେ ଆସ୍ତେ କରିକି ଉଲଟେଇବେ। ତ ଏପଟେ ମୁଁ ମାଛକୁ ଉଲଟେଇ ଦେଇଛି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଏଠି ତେନ୍ତୁଳି ଯେଉଁ ବତୁରେଇକି ରଖିଥିଲି, ଯଦି ତେନ୍ତୁଳିଟାକୁ ଆଗତୁରା ବତୁରେଇ ଦେଇଥିବେ ତ ଭଲ ହେବ, ତା ରସ ଭଲସେ ବାହାରିବ। ତ ଦେଖନ୍ତୁ, ମୁଁ ରଖିଥିଲି, ତାକୁ ଏବେ ଏଥିରେ ପକାଇବା। ମୁଁ ତାକୁ ଚକଟି ନେଲି ଭଲ ଭାବରେ। ତେବେ ମୁଁ ତେନ୍ତୁଳି ରସ ଦେଇଦେଉଛି। ବହୁତ କଳା ଦେଖାଯାଉଛି ତେନ୍ତୁଳି, ତ ସେଥିପାଇଁ ଅଳ୍ପ ଦେଇଛି। ତ ଏଥିରେ ଏବେ ଚିନି ଦେଇଦେବା। ଆମେ ଲୁଣ ହଳଦୀ ଦେଇଥିଲେ, ତ ଅଳ୍ପ ଟିକେ ଲୁଣ ବି ଦେବା। ତ ଏଥିରେ ରାଗ ଟିକେ, ଚଚଡ଼ା ମାଛ ରାଗ ହେଲେ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ହଳଦୀ ବି ଆଉ ଟିକେ ଦେଇଦେବା। ଆଉ ଏଥିରେ ଲଙ୍କା ପାଉଡ଼ର ଦେଲେ, ରାଗ ଅନୁସାରେ ଲଙ୍କା ପାଉଡ଼ର ଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଯେଉଁ ଆମର ଗରମ ମସଲା ଦେଇଛି, ଆଉ ଲାଷ୍ଟରେ ଟିକେ କାଶ୍ମୀରୀ ପାଉଡ଼ର ଦେଇଛି, ଯେଉଁଟାକି ମାଛଟା ସୁନ୍ଦର ଦେଖାଯିବ। ତ ଆପଣ କାଶ୍ମୀରୀ ଲଙ୍କା ପାଉଡ଼ରଟା ଯେଉଁ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏବେ ୟାକୁ ଟିକେ ମିକ୍ସ କରିକି ୟାକୁ ଭଲସେ ମାନେ ଏଇଟା ଢଙ୍କା ହୁଏନି, ଏଇଟା ଭଲସେ ଫୁଟିବାକୁ ଦେବେ। ତ ଗୋଟେ ସାଇଡ଼୍ ଭଲସେ ମାନେ ଟିକେ ଉଲଟେଇ ଦେବା, ଯାହାଦ୍ୱାରା କି ଉପର ଯେଉଁ ମାଛ ଗୁଡ଼ାକ ସେଗୁଡ଼ାକ ତଳକୁ ଦେବା, ଯାହାଦ୍ୱାରା କି ସେ ବି ତେନ୍ତୁଳି ରସ ଟାଣିବ। ଏଇଟାକୁ ଭଲସେ ଫୁଟିବାକୁ ଦେବେ। ଭଲସେ ଫୁଟିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ୟାକୁ ଜୁକଜୁକିଆ ରଖିପାରିବେ, ନହେଲେ ପୁରା ଶୁଖିଲା କରିପାରିବେ। ମୁଁ ଜଷ୍ଟ ଟିକେ ଟିକେ ମାନେ ଜୁକିଆ ରଖୁଛି, ମାନେ ଓଦା ଓଦା ଯେମିତି ଲାଗେ ମାଛଟି ସେମିତି ହିଁ ରଖୁଛି। ଏବେ ମୋର ପ୍ରସ୍ତୁତି ହେଇଯାଇଛି ମାଛ ଚଚଡ଼ା। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି।